ସାଙ୍ଗମାନେ ଦେଖନ୍ତୁ, ପପ କେମିତି ଗାଡ଼ି ଛାଡ଼ିକି ଗାଡ଼ି ଆଗରେ ବୁଲୁଛି। ଗାଡ଼ିର ଲିଭର ସେଟିଂ କରିଦେଇଛି। ଏବେ ଆସି ପହଞ୍ଚିଗଲୁ ତାଙ୍କ ପାଖରେ। ତାଙ୍କର ମଧ୍ୟ ଫେର କାଲି ଭଳିଆ ଆଜି ମଧ୍ୟ ଧରିଦେଇଛନ୍ତି ମାଛ କିଛି ପ୍ରସ୍ତୁତ, ବଡ଼ ଶେଉଳ ପୁରା। ଏପଟେ ସବୁ ମଞ୍ଜି ଆମର ପ୍ୟାକ୍ ହେଇଗଲା ଭାଇଙ୍କ ପାଖରେ। ମଞ୍ଜି ମଧ୍ୟ ରେଡ଼ି ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଭିଡ଼ିଓ ଆରମ୍ଭ କରିଦେଇଛୁ। ଟୁଣୁ ବି ମୋ ସାଙ୍ଗରେ ଅଛି। ଆମେମାନେ ବି ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଭିଡ଼ିଓଟି ଆଜି ଆରମ୍ଭ କରିଦେବା। ଟୁଣୁ, ଟିକେ ହାଲୋ କହିଦିଅ। ଟୁଣୁ, ଟିକେ ହାଲୋ କହିଦିଅ। ଟୁଣୁ ମଧ୍ୟ କହିବା ପାଇଁ ଚେଷ୍ଟା କରୁଛି, ହେଲେ ଅଳ୍ପ ଅଳ୍ପ ପାଟି ଖୋଲୁଛି, ଅଳ୍ପ ଟିକେ ଟିକେ କହୁଛି। ହାଲୋ, ହଁ କହିଦିଅ। ଟୁଣୁ ମଧ୍ୟ କହିବାକୁ ଚେଷ୍ଟା କରୁଛି ଦେଖନ୍ତୁ, ହେଲେ କହିପାରୁନି। ଛୁଆ ଲୋକ, କ'ଣ କରିବ, ଯେତିକି ପାରିଲା କହିଲା। ଟିକେ ଟୁଣୁ ପାଇଁ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଏପଟେ ଟୁଣୁ ଏବେ ପାଗିଳି ପାଖକୁ ଆସିଗଲା। ଟୁଣୁ, ଟୁଣୁ ଲୋ, ଆଉ କିଛି କହିବନି? ଟୁଣୁ ଆଉ କିଛି କହିବନି।
କହିଦେ, ବାପା କହିଦେ।
ଏବେ ପାଗିଳି ଏପଟେ ଚା କରିବାରେ ଲାଗିଛି। ଚା ମଧ୍ୟ ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ଚା ହେଇଯିବ। ପାଗିଳି, ଆଉ ଚା କେତେ ସମୟ ଲାଗିବ?
ଚା ବସିଲା ଏବେ।
ଚା ଏବେ ବସିଲା, ଅପେକ୍ଷା କରିବାକୁ ପଡ଼ିବ ଚା ପାଇଁ। ଟୁଣୁ, ଟୁଣୁ, ଟୁଣୁ ଏବେ ଧେଇ ନାଚ କରିବାରେ ଲାଗିଛି। ତାର ଆଉ ଏପଟେ ମାଇଣ୍ଡ ନାହିଁ, ସେ ଖେଳିବାରେ ଲାଗିଛି।
ନାଚ କଣ, ଟିକେ ନାଚ କରିଦେ। ଦେଇ ନାଚ। ହଁ, ନା ଏଟା ପା ଦେଖିଲା।
ଏବେ ଟିକେ ଚା ଆସିଗଲା ସକାଳୁ ସକାଳୁ, ଟିକେ ଚା ପିଇ ନେବା। ଜାଡ଼ ମଧ୍ୟ ପୁରା ଜୋର ପଡ଼ିଯାଇଛି। ଏପଟେ ପାଗିଳି ମଧ୍ୟ ଚା ନେଇ ଆସୁଛି। ପାଗିଳି ବି ଚା ପିଇବା ପାଇଁ। ସେଟା କ'ଣ?
ଏଟା ଶିରିଣୀ।
ଶିରିଣୀ କୋଉଠି ଆସିଲା?
ଆମର ହେଇଥିଲା।
ଶିରିଣୀ ସକାଳୁ ସକାଳୁ ପାଗିଳି ଚା ସହିତ ଖାଇବାରେ ଲାଗିଛି। ସେଟା ଗୁଡ଼ ଶିରିଣୀ ନା ଚିନି ଶିରିଣୀ?
ଗୁଡ଼ ଶିରିଣୀ।
ଗୁଡ଼ ଶିରିଣୀଟା ମଧ୍ୟ ଟେଷ୍ଟ ଲାଗେ। ଆମେ ଟିକେ ଚା ପିଇ ନେବା ଏବେ। ସକାଳୁ ସକାଳୁ ବଜାର ପଳେଇ ଆସିଥିଲୁ, ଟିକେ ପାଳ ହଳ କରିଥିଲୁ ମଞ୍ଜି ଲଗେଇବା ପାଇଁ, ମଞ୍ଜି ଲବା ପାଇଁ ପଳେଇ ଆସିଥିଲୁ ଟିକେ ସକାଳୁ ସକାଳୁ ବଜାର। ମଞ୍ଜି ପାଇଁ ଆସି ଦୋକାନରେ ପହଞ୍ଚିଗଲୁ। ଭାଇଙ୍କ କତିରୁ ମଞ୍ଜି ମଧ୍ୟ କିଣିବା। ଏବେ ବି କିଣି ସାରିଲୁଣି ମଞ୍ଜି। ଏପଟେ ସବୁ ମଞ୍ଜି ଆମର ପ୍ୟାକ୍ ହେଇଗଲା ଭାଇଙ୍କ ପାଖରେ। ମଞ୍ଜି ମଧ୍ୟ ରେଡ଼ି ହେଇଗଲା। ଆଉ ଖାଲି ଗୋଟେ ମଞ୍ଜି ଅଛି, ଜହ୍ନି ମଞ୍ଜି ଟିକେ ନେବା, ନେଇସାରି ବାହାରିବା ଘରକୁ। ଏପଟେ ମଧ୍ୟ ବିହନ ସବୁ ଅଛି। ଏବେ ଆସି ଘରେ ପହଞ୍ଚିଗଲୁ ମଞ୍ଜି ନେଇକି। ଘରେ ପହଞ୍ଚିଲା ବେଳକୁ ବାବୁନର ଏଠି ଦହି ବୁଲା ଚାଲିଛି। ବାବୁନ ମଧ୍ୟ ଦହି ବୁଲା ଶିଖିଗଲାଣି। ଏଠି ପାଗିଳି ବି ଅଛି। ଏପଟେ ଆମ ଟୁଣୁ ଛୁଆ ବି ଅଛନ୍ତି। ଟୁଣୁ, ଟୁଣୁ ଲୋ, ଟୁଣୁ, ଟୁଣୁ। ଏବେ ବାହାରିଲୁ ବିଲକୁ। ବିଲକୁ ଟିକେ ଯିବା। ପାଣି ଚଲା ହେଇଥିଲା ସକାଳେ, ଅଳ୍ପ ଟୋପେ ଟୋପେ ପାଣି ଲାଗୁଛି, ପାଣି ବି ଏଥର ଲାଗୁନି। ଟିକେ ଯିବା, ଦେଖିବା କେତେ ବାଟ କ'ଣ ହେଲାଣି। ଏଥର ପାଣିର ସମସ୍ୟା ଯେମିତି, ଧାନ ଏଥର ବଞ୍ଚିବ କି ନାହିଁ ବି ଡାଉଟ୍। ଧାନ ଏଥର ପାଣି ପାଇଁ ମରିଯାଇ ବି ପାରେ। ପାଣି ଟୋଟାଲ ଲାଗୁନି, ପାଣିର ବହୁତ ଅଭାବ। ପାଣି ନହେଲେ ଧାନ କେମିତି ହେବ? ଧାନ ତ ହେଇପାରିବନି ନା। ମୁଖ୍ୟ ହେଉଛି ଧାନ ଚାଷ ପାଇଁ ପାଣି। ଆମର ତ ଗୋଟିଏ ଚାଷ ହିଁ ନିର୍ଭର କରାଯାଏ, ଡାଳୁଅ ଚାଷ। ସେଇଟା ବି ଯଦି ନହେବ ଆମ ଏରିଆରେ, ତାହେଲେ ଚାଷ ବି ବନ୍ଦ ହେଇଯିବ। ଦେଖିବା କେତେ ବାଟ କ'ଣ ପାଣି ହେଇଛି ଆଜି। ଯିବା ଏବେ ବିଲକୁ। ଏବେ ଆସି ମା ଡଗରଶୁଣୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଏ ଡଗରଶୁଣୀ ମନ୍ଦିର ଦେଇ ବାହାରିବା ବିଲକୁ। ପାଣି ମଧ୍ୟ ଚାଲିଛି। ଏପଟେ ଅଳ୍ପ କିଛି ଜମି ପାଣି ହେଇଗଲାଣି, ଆହୁରି ବି ସେପଟେ ବହୁତ ଜମି ରହିଲାଣି ପାଣି ହେଇନି। ଏପଟେ ଅଳ୍ପ ଜମି ପାଣି ହେଇଛି, ଏପଟେ ବି ବହୁତ ଜମି ରହିଲାଣି ପାଣିକି ଅପେକ୍ଷାରେ। ସବୁ ଘାସ ହେଇଗଲାଣି ଶୁଖିକି, ଧାନର ଅବସ୍ଥା ପୁରା ଖରାପ ହେଇଗଲାଣି। ପାଣି ହେଉନି, ସେଥିପାଇଁ ଧାନ ପୁରା କ୍ଷତି ହେବାରେ ଲାଗିଛି। ଦେଖାଯାଉ କ'ଣ ହେଉଛି ଏ ବର୍ଷ ଚାଷ। ପାଣି ଯଦି 2-4 ଦିନ କଣ୍ଟିନ୍ୟୁ ଲାଗନ୍ତା, ସବୁ ଜମି ପାଣି ହେଇଯାଆନ୍ତା। ପାଣି ଲାଗୁନି, ସେଥିପାଇଁ ସବୁ ପ୍ରକାର ଅସୁବିଧା ହେଉଛି, ଦେଖାଦେଉଛି। ସେ ଉପର ଜମି ଗୁଡ଼ା ପୁରା ଶୁଖିଗଲାଣି, ଘାସ ମଧ୍ୟ ଫୁଲ ହେଇଗଲାଣି। ଏବେ ଟିକେ ବିଲରେ ବୁଲାବୁଲି କରି ପାଣି ଫାଣି ଦେଖିକି ଘରକୁ ଆସିଲୁ। ଏପଟେ ଆମର ମଧ୍ୟ ପାଳ କରିବାର ଅଛି କିଛି ଜମି, ତାକୁ ହଳ ପାଇଁ ପ୍ରସ୍ତୁତ କରିବା, ଗାଡ଼ି ନେଇଯିବା ହଳ କରିବା ପାଇଁ। ଏବେ ପାଳ କରିବା ପାଇଁ ମାଟି ଟିକେ ମେସି ଗାଡ଼ିର କଲ୍ଟିଭେଟର ଲାଗିଥିଲା, ଫାଳ ଟିକେ ମାରିଦେଲୁ ଆଗେ, ମାଟି କିଛି ତାଡ଼ି ହେଇଗଲା, କାହିଁକିନା ଟିକେ ଗହିର ହେବ, ୟା ଦେହରେ ହଳ କଲେ ଟିକେ ଗହିର ହେବ। ମେସି ଗାଡ଼ି ମାରିଦେଲୁ। ଏବେ ମହିନ୍ଦ୍ରା ନେଇଯିବା। ମହିନ୍ଦ୍ରା ମଧ୍ୟ ପପ ନେଇ ଗଲାଣି। ମହିନ୍ଦ୍ରା ନେଇ ତା ଦେହରେ ଟିକେ ମାରିଦେଲେ ସେ ମାଟି ଟିକେ ଭଲସେ ଗୁଣ୍ଡ ହେଇଯିବ। ଗୁଣ୍ଡ ହେଇଗଲେ ମଞ୍ଜି ଲଗେଇବା ପାଇଁ ସୁବିଧା ହେବ। ଏଇଭଳିଆ ମାଟି ହେଇଛି। ଏବେ ଟିକେ ମହିନ୍ଦ୍ରା ଗାଡ଼ି ରୋଟର ମାରିଦେବା ତା ଦେହରେ, କାହିଁକିନା ଏ ଗାଡ଼ିର ଫେର ରୋଟର ଲଗେଇବାକୁ ପଡ଼ିବ, ଟାଇମ୍ ଲାଗିବ। ସେ ଗାଡ଼ିର ଲାଗିଛି, ସେ ଗାଡ଼ିରେ ଟିକେ ମାରିଦେବା। ଟୁଣୁ।
ସେ ବା ହଳ ଦେଖିଦେଇଛି।
ଏପଟେ ଟୁଣୁ ବି ଗାଡ଼ି ଦେଖିବା ପାଇଁ ପୁରା ବ୍ୟସ୍ତ ହଉଛି ଯିବା ପାଇଁ। ଟୁଣୁ, ଟୁଣୁ, ଟିକେ ହାଲୋ କହିଦିଅ, ଟିକେ ହାଲୋ କହିଦିଅ, ସକାଳେ ଯେମିତି କହିଥିଲ। ଟୁଣୁ ଏବେ କିଛି କହୁନି, ଟୁଣୁ ଟିକେ ଟେନସନରେ ଅଛି। ସେ ବିଲକୁ ଯିବ ହଳ ଦେଖିବା ପାଇଁ ବାଡ଼ିକି। ହଳ ମଧ୍ୟ ଏଇପଟରେ, ଆମ ଏଇପଟରେ ବାଡ଼ିରେ ହେଉଛି ପାଖରେ ପାଳ କରିବା ପାଇଁ। ଏପଟେ ବାବୁନୁ ବି ଆସିଯାଇଛି, ପପ ମଧ୍ୟ ଗାଡ଼ି ନେଇ ଆସିଯାଇଛି। ଏପଟେ ରୋଟରରେ ମଧ୍ୟ ଅଳ୍ପ ଘାସ ଲାଗିଥିଲା, ବାପା ସଫା କରିବାରେ ଲାଗିଛନ୍ତି। କାଲି ପପ ଗାଡ଼ି ଧୋଇଥିଲା, କିନ୍ତୁ ରୋଟର ଭିତରୁ କାଢ଼ି ନଥିଲା ଘାସ, ଅଳ୍ପ ଅଳ୍ପ ଆଗ ଧୋଇ ଦେଇଥିଲା। ବାବୁନ ମଧ୍ୟ ସ୍କୁଲ ଛୁଟି ହେଇଯାଇଛି। ବାବୁନ, କେତେ ଦିନ ସ୍କୁଲ ଛୁଟି?
ନୂଆ ବର୍ଷ ପରେ ଯାଇ ଖୋଲା।
ନୂଆ ବର୍ଷ ପରେ ଖୋଲା। ଏଇଟା କି ଛୁଟି ଦିଆଗଲା?
ଧାନ କଟା।
ଏଇଟା ଧାନ କଟା ଛୁଟି। ଆମ ଆଡ଼େ ତ ଧାନ କଟା ସରିଲାଣି, ଏବେ କ'ଣ କାଟିବ? ସାର୍ଙ୍କୁ କହିଲୁନୁ, ସାର୍ ଆମ ଆଡ଼େ ଧାନ କଟା ସରିଲାଣି, ଆଉ ଛୁଟି ଏବେ ଦିଅ ନା।
ନୂଆ ବର୍ଷ ପାଇଁ ଛୁଟି ଦିଆଯାଇଛି।
ଏବେ ଏପଟେ ମାଟି ସବୁ ଗୋଟା ଗୋଟା ହେଇଗଲା, ବଡ଼ ବଡ଼। ଆକୁ ରୋଟର ମାରିବା, ଚୁନ ଚୁନ କରିଦେବା ପୁରା, ମଞ୍ଜି ଲଗେଇବା ପାଇଁ ସୁବିଧା ହେବ। ରୋଟର ମଧ୍ୟ ଆସିଗଲାଣି, ଆଉ ଅଳ୍ପ ସମୟରେ ମାରି ପୁରା ଚୁନ ଚୁନ କରିଦେବା ମାଟି। ଏବେ ପପା ରୋଟର ମାରିବାରେ ଲାଗିଲା। ରୋଟର ମାରି ସାରିଲା ବେଳକୁ ପୁରା ମାଟି ପାଉଡର ଭଳିଆ ହେଇଯାଉଛି। ଏବେ ରୋଟର ମରା ଚାଲିଛି, ପୁରା ଧୂଳି ମଧ୍ୟ ଜୋର ଉଡ଼ିଲାଣି। ରୋଟର ମରା ଚାଲିଛି ଏବେ ଗାଡ଼ିରେ। ମାଟି ପ୍ରସ୍ତୁତ ହେଇଗଲେ ଆଜି ମନ୍ଦା କଟାଯିବ। ମନ୍ଦା କଟା ହେଇ ମଞ୍ଜି ସବୁ ଲାଗିବ। ବିଭିନ୍ନ ପ୍ରକାରର ମଞ୍ଜି, ଭେଣ୍ଡି, କଲରା, କାକୁଡ଼ି, ବୋଇତ କଖାରୁ, ଧଣିଆ, ପାଳଙ୍ଗ, ଏମିତି କିଛି ମକା, ଏମିତି କିଛି ପାଳ କରାଯିବ। ରୋଟର ମାରିଲା ବେଳକୁ ଧୂଳି କେତେ ଜୋର ଉଡ଼ୁଛି ଦେଖନ୍ତୁ। ରୋଟର ମରା ଚାଲିଛି, ଆଉ ଅଳ୍ପ ସମୟରେ ହଳ ସରିଯିବ। ଏପଟ ଏଇ ଖଣ୍ଡକ ସରିଗଲେ ସେପଟ ଖଣ୍ଡକ ଅଛି। ସେପଟେ ମେସି ଗାଡ଼ି ବି ଥୁଆ ହେଇଛି ବାଡ଼ି ଭିତରେ। ପୁରା ଘର ପଛପଟରେ ବାଡ଼ିରେ ପାଳ ହବା ଯୋଜନା ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ପପ କେମିତି ଗାଡ଼ି ଛାଡ଼ିକି ଗାଡ଼ି ଆଗରେ ବୁଲୁଛି। ଗାଡ଼ିର ଲିଭର ସେଟିଂ କରିଦେଇଛି। ପପ ଟାଣିକି ଗାଡ଼ିକି ନେବାକୁ ଚେଷ୍ଟା କରୁଛି। ଏପଟେ ହଳ ମଧ୍ୟ ଚାଲିଛି।
କାହିଁକିନା ଟର୍ଣ୍ଣିଂ ବୁଲି ପାରିବନି, ସେଥିପାଇଁ ପପ ଚଢ଼ିବାକୁ ପଡ଼ୁଛି ଗାଡ଼ିକି। ନହେଲେ ଯେ ଗାଡ଼ି ଅଟୋମେଟିକ୍ ଗାଡ଼ି ତାକୁ ଦରକାର ହେଉଛି, ତାକୁ ଗୋଟେ ଅଟୋମେଟିକ୍ ଗାଡ଼ି ଦରକାର। ସେ ରିମୋଟ୍ ମାରନ୍ତା, ଗାଡ଼ି ଚାଲନ୍ତା। ସାଙ୍ଗମାନେ, ଯେଉଁ ଦେଖିଲେ ପପ ଗାଡ଼ି ଛାଡ଼ିକି ତଳକୁ ଓହ୍ଲେଇ ପଡ଼ିଥିଲା। ଆପଣମାନେ ବି ସେମିତିକା ଭୁଲ କେବେ କରିବେନି, ସତର୍କତାର ସହିତ କରିବାକୁ ପଡ଼ିବେ। ଆମେ କ'ଣ ପପ ଟିକେ ମଜା ପାଇଁ କରିଦେଇଥିଲୁ ସେମିତି। ପପ ବି ଗାଡ଼ି ପାଖରେ ଥିଲା, ମୁଁ ବି ଏପଟେ ପାଖରେ ଥିଲି, ଗାଡ଼ି ବି ସ୍ଲୋ ଥିଲା, ସେଥିପାଇଁ କରିଦେଲୁ। ଆପଣମାନେ କରିବାକୁ ଚେଷ୍ଟା କରିବେନି, ସତର୍କତାର ସହିତ କରିବେ। ଭାବିବେନି ଯେ ଭିଡ଼ିଓରେ ସିଏ କରିଥିଲେ ଆମେ କରିଦେବୁ ଏମିତି, କାହିଁକିନା ରିସ୍କ ଅଛି। ଘରକୁ ଆସିଗଲୁ। ଘରକୁ ଆସିଲା ବେଳକୁ ବାବୁନ ଏପଟେ ମଧ୍ୟ ଅଛି। ଏପଟେ ପପ, ଟୁଣୁ, ପାଗିଳି ସମସ୍ତେ ଅଛନ୍ତି। ଏପଟେ ଛୁଆ ଆମେ କଲରା ଚିପ୍ସ ପ୍ରସ୍ତୁତ କରିବାରେ ଲାଗିଛନ୍ତି। କଲରା ଚିପ୍ସ ମଧ୍ୟ ପ୍ରସ୍ତୁତ ଚାଲିଛି, ଆଉ ଅଳ୍ପ ସମୟରେ ପ୍ରସ୍ତୁତ ହେଇଯିବ। ଛୁଆ ଆମେ ପ୍ରସ୍ତୁତ କରୁଛନ୍ତି। ଏପଟେ ମଧ୍ୟ ବାଡ଼ିରେ ହଳ କରୁଥିଲୁ, ସେ ତାକୁ ସବୁ ମନ୍ଦା କାଟିବାକୁ ପଡ଼ିବ। ବାବୁନ ମଧ୍ୟ ଅଛି ଏପଟେ। ବାବୁନ ମଧ୍ୟ ସ୍କୁଲ ଛୁଟି ଅଛି, ସେଥିପାଇଁ ସେ ଟିକେ ବୁଲାବୁଲି କରୁଛି। ନହେଲେ ସ୍କୁଲ ଯାଇଥିଲେ ସିଏ ବି ନଥାନ୍ତା ଏଇ ସାଥେ ଘରେ। ଏବେ ଦେଖନ୍ତୁ, ଆମ ବାଡ଼ି ପୁରା ପାଖରେ, ଘର ପାଖରେ ପୁରା।
ମୁଁ ଏବେ ଆସିକି ପହଞ୍ଚିଥାନ୍ତି।
ଏବେ ସ୍କୁଲ ଆସିଥାନ୍ତୁ ନା। ଏପଟେ ସବୁ ଏମିତି ହଳ ହେଇଯାଇଛି ପୁରା ପ୍ଲେନ୍ ହେଇକି। ଏବେ ୟା ଦେହରେ ସବୁ ମନ୍ଦା ଫନ୍ଦା କଟାଯିବ, କଟାଯାଇ ଆସ୍ତେ ଆସ୍ତେ ମଞ୍ଜି ଲଗାଯିବ। ଏପଟେ ପ୍ରସ୍ତୁତ ହେଇଯାଇଛି।
ସେଇଠୁ ଆଣ, ସେଇଠୁ।
ଏପଟେ ସବୁ ମନ୍ଦା କଟା ହେବା ପାଇଁ ଯୋଜନା ଚାଲିଛି। ଏପଟେ ବାପା ଲାଗିଛନ୍ତି।
ଇଆଡ଼କୁ ମୁହଁ କରିକି ଆସ।
ବଡ଼ବାପା ସବୁ ଆଇଡ଼ିଆ ଦେବାରେ ଲାଗିଛନ୍ତି।
ଆଉ ଏଇ ବା ଚଉଡ଼ା ହେଇଗଲାଣି, ଏ ମୁଣ୍ଡ ସେ ମୁଣ୍ଡ ଚଉଡ଼ା ହଉଛି। ତମେ ଆସୁନା, ଏଥିରେ ମନ୍ଦା ହେଇକି ନଗାଯିବ ପା ଇଏ।
ବହୁତ ବୁଦ୍ଧି ଖର୍ଚ୍ଚ ହେଇ ପାଳ କରିବାକୁ ପଡୁଛି, କାହିଁକିନା ନହେଲେ ଆମର ଟିକେ ଉଞ୍ଚା ମାଟି, ଟିକେ ପାଣି ଫାଣି ଅସୁବିଧା ହବ। ସେଥିପାଇଁ ସମସ୍ତେ ଲାଗିଛନ୍ତି ବୁଦ୍ଧି ଖର୍ଚ୍ଚ କରିବାରେ। ଏବେ ମନ୍ଦା କରିବା। ଆମର ପ୍ରସ୍ତୁତ ଚାଲିଛି ସବୁ ମନ୍ଦା କରିବା ପାଇଁ, ସମସ୍ତେ ଲାଗିଛନ୍ତି। ଏପଟେ ମଧ୍ୟ ଅବିଦାଙ୍କର ମାନର ଯାଇଥିଲେ ନାଳକୁ, କେତେ ମାଛ ଧଇଲେ ଦେଖିବା। ମନ୍ଦିର ସେପଟେ ଅଛନ୍ତି, ମନ୍ଦିର ଆଗକୁ ଅଛନ୍ତି ସେମାନେ। ସେଠିକି ଯିବା ଟିକେ, ତାଙ୍କ ପାଖକୁ ଯାଇ ଦେଖିବା ଆଜି ମାଛ ପଡ଼ିଛନ୍ତି କି ନାହିଁ। ଏବେ ଆସି ପହଞ୍ଚିଗଲୁ ତାଙ୍କ ପାଖରେ। ତାଙ୍କର ମଧ୍ୟ ଫେର କାଲି ଭଳିଆ ଆଜି ମଧ୍ୟ ଧରିଦେଇଛନ୍ତି ମାଛ କିଛି ପ୍ରସ୍ତୁତ। ବଡ଼ ଶେଉଳ ପୁରା।
ପେଟ ବାଗିଆ ଦେଖ, ପେଟ ବାଗିଆ।
ଏପଟେ ପୁରା ଦେଖନ୍ତୁ କେତେ ବଡ଼ ଶେଉଳ।
1.5 ହାତ 2 ହାତ ହବ ଲମ୍ବା।
ଲମ୍ବା, କ୍ୟାମେରା ଟିକେ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ଶେଉଳ, 2 କିଲୋରୁ 2.5 କିଲୋ ପାଖାପାଖି ହବ। ଏପଟେ ୟା ଦେହରେ କ'ଣ ଅଛନ୍ତି ସବୁ?
ଏଥିରେ କଉ, ଗଡ଼ିଶ।
ଏପଟେ ଅଛନ୍ତି ସବୁ କୋଉ, ଗଡ଼ିଶ, ଟିକେ ଦେଖିନବା। ଏପଟେ ସବୁ ବାଡେଇ ଛାଟି ହଉଛନ୍ତି। କୋଉ, ଗଡ଼ିଶ, ଚେଙ୍ଗ, କଙ୍କଡ଼ା, ସବୁ ବହୁତ ପ୍ରକାରର ମାଛ ଅଛନ୍ତି ୟା ଭିତରେ।
ବାଳିଆଟା ମାଇଲା ଧରି।
ଏପଟେ ମଧ୍ୟ ବଡ଼ାପା ବି ଅଛନ୍ତି।
କାଲିକି ତାକୁ
ବାବୁନ ବି ପଳେଇ ଆସିଛି ଆମ ସାଙ୍ଗରେ।
ଇଏ କଉ, ଖୁସରା ଖାଇ କଉ, ଗଡ଼ିଶ।
ଏଇଟା ମାଟି ବସିଥିବ ମାନ।
ଏ ବଡ଼ ଧରିବ ସେ, ଆଉ କିଏ ପଶିକି ଧରିବ ଆମର?
ମାନ ସବୁଦିନ ଗୋଟେ ଗୋଟେ ବଡ଼ ଶେଉଳ ଧରି ଦଉଛି।
ପାଣି ନାହିଁ।
ଏବେ ଗାଧେଇ ପାଧେଇ ରେଡ଼ି ହେଇ ଆସିଗଲୁ ଟିକେ ଖାଇବା ପାଇଁ। ଖାଇବାରେ ହେଇଛି ଆଜି ଭାତ, ଏପଟେ ଅଛି ଡାଲି, ଏପଟେ ମଧ୍ୟ ମାଛ ଫ୍ରାଏ ଟାଇପ୍ର ହେଇଛି ଶୁଖିଲା ରକମ। ଏପଟେ ଅଛି ବିମ୍, କଲରା, ଆଳୁ ସବୁ ଚିପ୍ସ ହେଇଛି। ଟିକେ ଖାଇ ନେବା ଏବେ। ଖାଇସାରିଲେ ସେପଟେ ପାଳରେ ମଧ୍ୟ ଆହୁରି ବହୁତ କାମ ରହିଲାଣି, କରିବାକୁ ପଡ଼ିବ। ସେ ପାଳ ମଞ୍ଜି ଲଗାଯିବ କାଲିକି, ଆଜି ସବୁ ରେଡ଼ି କରିକି ରଖିବାକୁ ପଡ଼ିବ। ଏବେ ଟିକେ ଖାଇ ନେବା। ଏପଟେ ପିଲାମାନଙ୍କର କ୍ରିକେଟ ଖେଳ ଆରମ୍ଭ ହେଇଯାଇଛି, କ୍ରିକେଟ ଖେଳ ଚାଲିଛି। ଏପଟୁ ବୋଲିଂ ଚାଲିଛି। ସାନୁ ବର୍ତ୍ତମାନ ବୋଲିଂ କରୁଛି। ସାଙ୍ଗମାନେ, ଏପଟେ ପିଲାମାନଙ୍କର କ୍ରିକେଟ ଖେଳ ଚାଲିଛି, ଟିକେ ଖେଳ ଦେଖିବା। ଆଜି ଭିଡ଼ିଓ ଟିକେ ଏଇଠି ରଖିବା, ଟିକେ ଭିଡ଼ିଓ ଲମ୍ବା ହେଇଗଲାଣି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।